ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସ ପକ୍ଷରୁ ଓଡିଶା ବନ୍ଦ। ସମଗ୍ର ଭାରତରେ ପେଟ୍ରୋଲ, ଡିଜେଲ, ତୈଳ ଦର ବାରମ୍ବାର ବୃଦ୍ଧି ପାଇବା ଯୋଗୁଁ ସାଧାରଣ ଜନଜୀବନ ଉପରେ ପ୍ରଭାବ ପଡ଼ିବା ସହିତ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ବହୁ ବାଧା ସୃଷ୍ଟି କରିଛି। ଏହି ପରିପ୍ରେକ୍ଷୀରେ ପ୍ରଦେଶ କଂଗ୍ରେସ ନିର୍ଦ୍ଦେଶରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ପକ୍ଷରୁ ଷ୍ଟେସନ ଛକଠାରେ ବନ୍ଦ ପାଳନ କରାଯିବା ସହିତ ସରକାରଙ୍କ ବିରୋଧରେ ନାରାବାଜି କରାଯାଇଥିଲା। ସକାଳ 7ଟାରୁ 1 ପର୍ଯ୍ୟନ୍ତ 6 ଘଣ୍ଟିଆ ବନ୍ଦ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ କଂଗ୍ରେସର ବହୁ ବିଧାୟକ ପ୍ରାର୍ଥୀ ମମତା କୁଣ୍ଡୁ, ରାଜ୍ୟ ମହିଳା ସଭାନେତ୍ରୀ ଅର୍ଚ୍ଚନା ନନ୍ଦୀ, ଜିଲ୍ଲା ମହିଳା ସଭାନେତ୍ରୀ ପ୍ରଜ୍ଞା ପରମିତା ମହାନ୍ତି, ଜିଲ୍ଲା ଯୁବ ସଭାପତି ରଞ୍ଜନ କୁମାର ଦାସ, ଛାତ୍ର କଂଗ୍ରେସ ନେତା ଗୌତମ ସାହୁ, ଜ୍ୟୋତ୍ସ୍ନା ସେନାପତିଙ୍କ ସମେତ ବହୁ ସଂଖ୍ୟାରେ କର୍ମକର୍ତ୍ତାମାନେ ଉପସ୍ଥିତ ରହି ବନ୍ଦକୁ ସଫଳ କରିଥିଲେ।
ରଞ୍ଜନ କୁମାର ଦାସ, ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ, ବାଲେଶ୍ୱର। 7ଟାରୁ 1 ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ହେବ। ଆଉ ଗୋଟେ ଭାରତବର୍ଷର ଯେଉଁଭଳି ଭାବରେ ଗୋଟେ ମନମୁଖୀ ଏବଂ ଗୋଟେ ଏକଚାଟିଆ ସରକାର ଚାଲିଛି, ତାହାରି ପ୍ରତିବାଦରେ ତୈଳ ଦର ଯେଉଁଭଳି ଭାବରେ ବାରମ୍ବାର ବଢ଼ି ଚାଲିଛି, 70ରୁ 80 ଟଙ୍କା, 80 ଟଙ୍କାରୁ ଆଜି 90 ଟଙ୍କା ଛୁଇଁଲାଣି, ଆଉ କିଛି ଦିନ ପରେ 100 ଟଙ୍କା ଛୁଇଁବ। ତାର ସାଧାରଣ ଲୋକଙ୍କ ଜନଜୀବନ ଏବଂ ବେପାରୀମାନଙ୍କ ଉପରେ ବହୁତ ପ୍ରଭାବ ପଡ଼ୁଛି। ଏହାରି ପ୍ରତିବାଦରେ ଆମେ ଆଜି ଓଡ଼ିଶା ବନ୍ଦର ଡାକରା ଦେଇଛୁ। ମାର୍କେଟରେ ତୈଳର ବ୍ୟାରେଲ ପ୍ରତି, ଅଶୋଧିତ ତୈଳର ବ୍ୟାରେଲ ପ୍ରତି ଅଛି 50 ଟଙ୍କା। କିନ୍ତୁ ଯେତେବେଳେ କଂଗ୍ରେସ ସରକାର ସମୟରେ ଅଶୋଧିତ ତୈଳର ବ୍ୟାରେଲ ଥିଲା 120ରୁ 150 ଟଙ୍କା ଯେତେବେଳେ ଥିଲା, ସେତେବେଳେ ଆମେ 60 ଟଙ୍କାରୁ 70 ଟଙ୍କା ଦେଉଥିଲୁ। କିନ୍ତୁ ଆଜି ଯେତେବେଳେ 50 ଟଙ୍କା ଅଛି, ଆଜି କେଉଁ ପରିପ୍ରେକ୍ଷୀରେ ଆପଣମାନେ ତୈଳ ଦର 90 ଟଙ୍କା ଛୁଇଁଲାଣି? ଏ କେବଳ ଝଲକ ଦିଆଗଲା। ଆଜି ଆଗାମୀ ଦିନରେ ଯଦି ଏହାର କୌଣସି ପ୍ରକାର ସମାଧାନ ନ କରାଯାଏ ଏବଂ ଯଦି ତୈଳ ବୃଦ୍ଧିକୁ ଯଦି ହ୍ରାସ ନ କରାଯାଏ, ତାହେଲେ ରାସ୍ତାଘାଟରେ ନିଆଁ ଜଳିବ।
ବନ୍ଦ ଡାକରା ଦେଇଛନ୍ତି, ଯେଉଁ ଭାଇ ଡାକରା ଦିଅନ୍ତୁ, କଂଗ୍ରେସ ଦିଅନ୍ତୁ କି ଯିଏ ଦିଅନ୍ତୁ, ଆମେ ତାଙ୍କୁ ସମର୍ଥନ କରୁଛୁ। ଚାଳକ ସଂଘ ସମର୍ଥନ କରୁ କି ନ କରୁ, ଆମେ ନିଜେ ନିଜେ ସବୁ ସମର୍ଥନ କରୁଛୁ। ଆଜି ଏତେ ବଢ଼ିଲାଣି, ଜନସାଧାରଣ ବି ପଇସା ଆମକୁ ଦେଉନାହାନ୍ତି ସେଇ ହିସାବରେ, ଆମେ ସେଇଥିପାଇଁ ବନ୍ଦ କରିକି ଚାଲିଛୁ।
ଆପଣ ଜାଣିଛନ୍ତି, ଫୋର୍ ହ୍ୱିଲର ତ ଆଜି କାମ ଖୋଲା ହେଇଗଲା। ଆପଣ ଟୁ ହ୍ୱିଲର ଆସିବେ, ତାହେଲେ ଆମେ ସମସ୍ତେ ତ ଏଇଆ କହିବେ ସମସ୍ତେ।
ଇନକିଲାବ ଜିନ୍ଦାବାଦ! ଓଡିଶା ବନ୍ଦକୁ ସଫଳ କର! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଜାତୀୟ କଂଗ୍ରେସ ଜିନ୍ଦାବାଦ! ଆଜିକାର ଓଡିଶା ବନ୍ଦକୁ ସଫଳ କର! ମୋଦି ସରକାର।